ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମିଶନ ଶକ୍ତି ପାଇଁ ଗଠନ ହେଲା ସ୍ୱତନ୍ତ୍ର ବିଭାଗ। ଆଜିଠାରୁ ମହିଳାଙ୍କ ପାଇଁ ଉତ୍ସର୍ଗୀକୃତ ଭାବେ କାମ କରିବ ବିଭାଗ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ଜମା ପ୍ରସଙ୍ଗ, ତୁରନ୍ତ ଟଙ୍କା ଫେରାଇ ଆଣିବା ସହ ତଦନ୍ତ ପାଇଁ ଦାବି କଲା ବିଜେପି। କାର୍ଯ୍ୟାନୁଷ୍ଠାନ ନହେଲେ ରାସ୍ତାକୁ ଓହ୍ଲାଇବ ଦଳ। ମାଲକାନଗିରି ପୋଲିସକୁ ସଫଳତା। ପୋଲିସ ନିକଟରେ ଆତ୍ମସମର୍ପଣ କଲେ ହାର୍ଡକୋର ମହିଳା ମାଓବାଦୀ ଦେବେ। ଦରଭା ଡିଭିଜନ ମାଓ କମାଣ୍ଡର ଥିଲେ ଦେବେ। ବାଲେଶ୍ୱର ଖାଳମୁହାଣୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ 3 ମୃତ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ମହିଳାଙ୍କ ପାଇଁ ଦିନଟିଏ। ଅନ୍ତର୍ଜାତୀୟ ମହିଳା ଦିବସରେ ସବୁଠି ସମ୍ମାନ ସମାରୋହ କାର୍ଯ୍ୟକ୍ରମ। ଜାତିକୁ ଗର୍ବିତ କରିଛନ୍ତି ଅନେକ ମହିଳା। ଦେଖିବା MBC report.